ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଗଣେଶ ପୂଜାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କୋଇଡା ସାମ୍ବାଦିକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ। ଭୁବନେଶ୍ୱର ସୂର୍ଯ୍ୟାଂଶ ହୋଟେଲରେ ମୁକ୍ତିଲାଭ କରିଲା ଅନ୍ନ ପ୍ରଡକ୍ସନର ଦୁଇଟି କମେଡି ୱେବ୍ ସିରିଜ୍। କଟକ ସ୍ଥାନୀୟ ଶାରଳା ଭବନଠାରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ କଟକ ଡିସିପି ପିନାକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଆସନ୍ତା ସେପ୍ଟେମ୍ବର 19 ତାରିଖରେ ଗଣେଶ ପୂଜା ଅନୁଷ୍ଠିତ ହେବ। ସହରର ସମସ୍ତ ସାହିର ପୂଜା କମିଟିର ସଭାପତି, ସମ୍ପାଦକ, ସାହି ମୁରବୀମାନେ ଯୋଗଦେଇ ନିଜ ନିଜ ସାହିରେ କିଭଳି ପୂଜା ଠିକ୍ଠାକ୍ ଭାବରେ କରିବେ, ଏଥିସହିତ ଭସାଣି ଉତ୍ସବ ଠିକ୍ ଭାବରେ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ତିନୋଟି ରବିବାର ଭସାଣି ଉତ୍ସବ ହେବ। କଟକ ସହର ଏକ ଭାଇଚାରାର ସହର, ସମସ୍ତେ ମିଳିମିଶି ପୂଜାକୁ ଠିକ୍ ଭାବରେ ପାଳନ କରିବେ ବୋଲି ଆଲୋଚନା କରିଥିଲେ। ଏଥିରେ କଟକ ପୂଜା କମିଟିର ସଭାପତି ପ୍ରଭାତ ତ୍ରିପାଠୀ, ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ, କଟକ ମେୟର ସୁବାସ ସିଂ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି, ସମ୍ପାଦକ, ଏଡିସିପି, ଏସିପି, ସବୁ ଥାନାର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସିଏମ୍ସି ଅଲରେଡ଼ି ଆଜି କାଉନସିଲ୍ ମିଟିଂ ବସିଥିଲା, ଆମେ ଅଧିକାରୀମାନଙ୍କ ସହିତ ଆଲୋଚନା ବି କରିଛୁ। ବର୍ଷା ଯେହେତୁ ହେଭି ରେନ୍ ଚାଲିଛି ଏବଂ ଲଘୁଚାପ ଭିତରେ ଆମେ ଅଛୁ, ଟିକେ ପାଗ ସୁଧୁରିଲେ ଗଣେଶ ପୂଜା ପାଇଁ ଆମେ ପୁରା ଦମରେ, କାରଣ ଯେଉଁ ବିଭାଗ ସବୁ ଅଛି ମହାନଗର ନିଗମ ଭିତରେ, ୱାଟକୋଟା ମହାନଗର ନିଗମ ଅଧୀନରେ କାମ କରୁଛି, ଜାଇକା ମହାନଗର ନିଗମ ଅଧୀନରେ କାମ କରୁଛି ଏବଂ ବକ୍ସ ଟ୍ରେନ୍ କାମ କରୁଛି, ତ ତା ଛଡ଼ା ମ୍ୟୁନିସିପାଲ କର୍ପୋରେସନ୍ ମଧ୍ୟ ତା କାମ କରୁଛି। R&B ଯେଉଁ ଅଛି ତା ସହିତ ଆମର ସଂଯୋଗରେ ସେ ଆମ ମିଟିଂ ଆଟେଣ୍ଡ କରନ୍ତି, ତାଙ୍କ ସହିତ ସଂଯୋଗ ମଧ୍ୟ ଆମର ଅଛନ୍ତି। ଏ ମିଳିତ ସହଯୋଗରେ ଆମେ ରାସ୍ତାଘାଟକୁ ଗଣେଶ ପୂଜା ପୂର୍ବରୁ ଠିକ୍ ରୂପରେ ମେଢ଼ ପୂଜା ଭସାଣି ହେଲା ଭଳିଆ ସ୍ଥିତିକି ଆଣିବୁ, ଏଇଟା ଆମର ଅଙ୍ଗୀକାରବଦ୍ଧତା ରହିଛି। ଖୁବ୍ ଶୀଘ୍ର ଆମେ ପୂଜା କମିଟି, ଶାନ୍ତି କମିଟି ସହିତ ବୈଠକ ଡାକୁଛୁ ଏବଂ ଅଧିକାରୀମାନଙ୍କ ସହିତ ଗୋଟେ ରିଭ୍ୟୁ ମିଟିଂ ମଧ୍ୟ ମଝିରେ କରିବାର ଯୋଜନା ଅଛି, ଯାହାକୁ କାମକୁ ଅଗ୍ରସର ଆମେ ଦେଖିବୁ। ଏ ହେଭି ରେନ୍ ଟିକେ କମିଗଲେ ଆମେ ସେ କାମରେ ଅଗ୍ରସର ହେବୁ, ତାଗିଦ କରାଯିବ।
ତାଗିଦ କରାଯିବ।
ଏବଂ ଗତ ବର୍ଷ ଯେମିତି ଭାବରେ ଆମେ ବହୁତ ବିପର୍ଯ୍ୟସ୍ତ ଅବସ୍ଥା ଥିଲା ଗତ ବର୍ଷ, ତାକୁ ମୁକାବିଲା କରିପାରିଥିଲୁ, ଏ ବର୍ଷ ନିଶ୍ଚିତ ଭାବରେ ସେ ଧାରାରେ ମୁକାବିଲା କରିବୁ। ଗଣେଶ ପୂଜା ହେଉଛି ପୂଜା ଫେଷ୍ଟିଭାଲ ପ୍ରଥମ ବା ବିଗିନିଂ ଷ୍ଟାର୍ଟିଂ ପଏଣ୍ଟ। ଆଉ ସେଠି ଯଦି ଆମେ ଆକୁ ଶୃଙ୍ଖଳା ସହିତ ନ କରିପାରିବୁ, ଆମେ ପୁଣି ମାସକ ପରେ ଯିବୁ ଦଶହରାକୁ, 15 ଦିନ ପରେ ଯିବୁ କାଳୀ ପୂଜାକୁ, 15 ଦିନ ପରେ ପୁଣି ଯିବୁ କାର୍ତ୍ତିକେଶ୍ୱର ମେଢ଼କୁ ଯିବୁ, ତାପରେ ବାଲିଯାତ୍ରାକୁ ଯିବୁ। ଏସବୁ ଜିନିଷ ଇଣ୍ଟରଲିଙ୍କ ଅଛି। ଯେଉଁଭଳି ଭାବରେ ଗତ ବର୍ଷ କଟକ ତା ଗୌରବ ଅର୍ଜନ କରିଥିଲା, ସବୁ ପର୍ବପର୍ବାଣିକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ କରି ବାଲିଯାତ୍ରାରେ ଗୋଟେ ଜାତୀୟ ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହେଇଥିଲା, ୱାର୍ଲଡ ଗିନିସ୍ ବୁକ୍ରେ ନାଁ ବି ଚଢ଼େଇଥିଲା, ସେଇ ଗୌରବକୁ ଆଧାର କରି ଏ ବର୍ଷ ମଧ୍ୟ ଆମେ ଏ ପର୍ବପର୍ବାଣିକୁ ଶୃଙ୍ଖଳାର ସହିତ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ସହିତ କୋଅର୍ଡ଼ିନେଟ୍ କରି ବୃହତ୍ତର ଭାବରେ ଆମେ କରିବୁ, ଏ ବିଶ୍ୱାସ ଆମର ରହିଛି।
ଗଣେଶ ପୂଜା ସହ ଏଇ ଐତିହାସିକ କଟକ ନଗରୀର ପାର୍ବଣ ଋତୁ ଆରମ୍ଭ ହୋଇଥାଏ। ଏଇଟା ଭାଇଚାରାର ସହର। ଏଠି ଯେତେବେଳେ ବି ପାର୍ବଣ ଋତୁ ଆରମ୍ଭ ହୋଇଥାଏ, ଆମର ମିଟିଂ ହେଇଥାଏ, ଶାନ୍ତି କମିଟି, ପୂଜା କମିଟି, ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, ବରିଷ୍ଠ ସଦସ୍ୟମାନେ ଏକଜୁଟ ହେଇକି ନିଷ୍ପତ୍ତି ନେଇଥାନ୍ତି କେମିତି ପୂଜାକୁ ସୁରୁଖୁରୁରେ ଶାନ୍ତିରେ ପାଳନ କରିବେ। ଏଥିରେ ବ୍ୟତିକ୍ରମ ହେବା କେବେ ଦେଖାଯାଏ ନାହିଁ। ତେଣୁ ସବୁବେଳେ ପୁଲିସ ପ୍ରଶାସନ ତରଫରୁ ଆମେ ଅନେଇ ବସିଥାଉ ଏ ପୂଜା କେବେ ଆରମ୍ଭ ହେବ, କେତେ ସୁନ୍ଦର ଭାବରେ ଆମେ ପୂଜାକୁ କରିବୁ। ସେଇ ପରିପ୍ରେକ୍ଷୀରେ ଆଜି ପୁଲିସ କମିଶନରେଟ୍ ତରଫରୁ ଏଇ ଗଣେଶ ପୂଜା ମିଟିଂ ଆହୁତ ହେଇଥିଲା। ଏଠି ଆମର ଜାଣିଛନ୍ତି ନଗର ଯେଉଁ ଆମ କମିଟିର ଯିଏ ମୁଖ୍ୟ ପ୍ରଭାତ ତ୍ରିପାଠୀ, ପୂର୍ବାଞ୍ଚଳ ଆଉ ଯେଉଁ କହନ୍ତି ସେଣ୍ଟ୍ରାଲ କଟକର ଶାନ୍ତି କମିଟିର ସମସ୍ତ ସଦସ୍ୟ, ମାନ୍ୟବର ବିଧାୟକ ସମସ୍ତେ ଆଜି ମେୟର ମହୋଦୟ ସମସ୍ତେ ମିଟିଂରେ ଅଛନ୍ତି। ଗଣେଶ ପୂଜା ଯେହେତୁ ପ୍ରଥମ ପର୍ବ ଯେଉଁ କହନ୍ତି ଆଦ୍ୟ ପୂଜ୍ୟଙ୍କର, ତେଣୁ ଏଇଟା ବାଟ ଦେଖାଇଥାଏ ପରବର୍ତ୍ତୀ ପାର୍ବଣ ଋତୁ ପାଇଁ। ଆପଣ ଜାଣିଛନ୍ତି 2015 ମସିହାରେ ଗୋଟେ ହାଇକୋର୍ଟର ଡିସିସନ୍ ମୁତାବିକ ଗଣେଶ ପୂଜା ଭସାଣି ତିନିଟା ସକ୍ସେସିଭ୍ ସଣ୍ଡେରେ ହେବା କଥା ବୋଲି ନିଷ୍ପତ୍ତି ହାଇକୋର୍ଟ ଦେଇଥିଲା। ତେଣୁ ତାକୁ ହିଁ ଭିତ୍ତି କରି 19 ତାରିଖ ଆମର ଗଣେଶ ପୂଜା, 24, 1 ଆଉ 8ରେ ଭସାଣି ହେବ। ପୂଜା ସମୟରେ ପୂଜାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ପୂଜାରେ ଯେଉଁ ବ୍ୟବସ୍ଥା ହେଉ, ଏଥିପାଇଁ ଯେଉଁ ରିକ୍ୱିଜାଇଟ୍ ପରମିସନ୍ ପୁଲିସ ମ୍ୟୁନିସିପାଲିଟି ତରଫରୁ ଦିଆଯିବା କଥା ବା ପୂଜା କମିଟି ମାନେ ନିଆଯିବା କଥା, ସେଇଟା କେମିତି ଶୃଙ୍ଖଳିତ ହେବ ତା ପାଇଁ ଡିସ୍କସନ୍ ହେଇଛି। ମେୟର ମହୋଦୟ ଅଛନ୍ତି, ରାସ୍ତା ଘାଟ, ଇଲେକ୍ଟ୍ରିକ୍ ଲାଇନ୍ ଏ ଯାହା ମରାମତି ଅତ୍ୟାବଶ୍ୟକୀୟ ମରାମତି ରହିଛି ସେ ବିଷୟରେ ବି ଚର୍ଚ୍ଚା ହେଉଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଯେଉଁଠି ଜୀବନ ବଞ୍ଚାଇବାର କଥା ଉଠେ, ସେଠାରେ କୋଇଡା ସାମ୍ବାଦିକ ସଂଘ ସବୁବେଳେ ଯଥାସମ୍ଭବ ପ୍ରୟାସ କରି ଆସନ୍ତି। ଏନେଇ ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି କୋଇଡା ସାମ୍ବାଦିକ ସଂଘ ପକ୍ଷରୁ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବଣାଇ ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ଦେହୁରୀ ଏବଂ ଅନ୍ୟ ଅତିଥି ଗହଣରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସନତ କୁମାର ପଶୁପାଲକ, କୋଇଡା ଜିଲ୍ଲା ପରିଷଦ ଖର ସଦସ୍ୟ ଅଶୋକ କୁମାର ନାୟକ ପ୍ରମୁଖ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତ ଶିବିରରେ ମୋଟ 36 ୟୁନିଟ୍ ରକ୍ତଦାନ କରାଯାଇଥିଲା। ଆୟୋଜକ ଭାବରେ କୋଇଡା ସାମ୍ବାଦିକ ସଂଘ KUJର କାର୍ଯ୍ୟକାରୀ ସଭାପତି ସମୀର ପାଢ଼ୀ, ସମ୍ପାଦକ ଅବିନାଶ ଶର୍ମା, ସୁଦାମ ବାରି, ରାକେଶ ମହାନ୍ତି, ଗଣେଶ ଆପଟ, ଆକାଶ ଶର୍ମା, ଦିଲ୍ଲୀପ ମହାକୁଡ଼, ସରୋଜ ବାହାନା ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ଶିବିରରେ ସମସ୍ତ ପ୍ରକାର ସକ୍ରିୟ ସହଯୋଗ କରିଥିବା ବେଳେ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, DTV Odia. ଚିରାଚରିତ ଧାରାଠାରୁ ଟିକେ ଅଲଗା ଚିନ୍ତା କରିବା, ଯାହା ଚାଲିଛି ତାକୁ ଟିକେ ଅଲଗା ଦେଖାଇବା, ଏମିତି ଏକ ଚିନ୍ତାଧାରାକୁ ନେଇ ଅନ୍ନ ପ୍ରଡକ୍ସନର ପ୍ରଯୋଜକ ଅଶୋକ ଦାସ ଆରମ୍ଭ କରିବାକୁ ଯାଉଛନ୍ତି ଦୁଇଟି ନୂଆ ୱେବ୍ ସିରିଜ୍, ଯାହା ଟିଭିରେ ପ୍ରସାରିତ ହେଉଥିବା ମେଗା ସିରିଏଲ ଭଳି ୱେବ୍ ଚ୍ୟାନେଲରେ ଚାଲିବ ଏବଂ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଲେଖାଏଁ ଅଧ୍ୟାୟ ଆସିବ, ଯାହାର ପରିକଳ୍ପନା ଏବଂ ଡିଜାଇନ୍ ଦେଇଛନ୍ତି ଓଡ଼ିଶାର କମେଡି କିଙ୍ଗ ପପୁ ପମ୍ପମ୍। ଏକ ସମ୍ପୂର୍ଣ୍ଣ କମେଡି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ କଳାଧଳା comedy, silent comedy, Charlie Chaplin କିମ୍ବା ମିଷ୍ଟର ବିନ୍ଙ୍କ ଭଳିଆ ଲରେନ୍ସ ଏବଂ ହାର୍ଡିଙ୍କ କମେଡି ଭଳିଆ ଇଣ୍ଟରନ୍ୟାସନାଲ ସ୍ତରରେ ଯେମିତି ହୋଇଥିଲା, ଓଡ଼ିଶାରେ କେବେ ବି ସେମିତି ହୋଇନଥିଲା। ଓଡ଼ିଶାର ଜଣେ ପ୍ରମୁଖ ଅଭିନେତା ରାଜୀବ ଲୋଚନ ଓଝା ଏବଂ କଳାକାର ଗଣେଶ, ଯିଏକି ସିନେମା ଜଗତର ଜଣେ କଳା ନିର୍ଦ୍ଦେଶକ ଏବଂ ଓଡ଼ିଶାର ଚଳଚ୍ଚିତ୍ର ଜଗତର ସମ୍ଭାବନାମୟୀ ଅଭିନେତ୍ରୀ ସ୍ନିଗ୍ଧାଙ୍କୁ ନେଇ ଆରମ୍ଭ କରିବାକୁ ଯାଉଛନ୍ତି ଏକ ନୂଆ ୱେବ୍ ସିରିଜ୍, ଯାହାର ନାଁ ରହିଛି ଟିଙ୍ଗା ଟେରୁ। ଦୁଇ ଜଣ ଭିନ୍ନ ଚେହେରାର କଳାକାର ଦୁହିଁଙ୍କୁ ନେଇ ପ୍ରତ୍ୟେକ ଅଧ୍ୟାୟରେ ନୂଆ ନୂଆ ହାସ୍ୟରସଭରା, ଯାହା 7ରୁ 70 ବର୍ଷ ବୟସର ଦର୍ଶକଙ୍କୁ ଭଲ ଲାଗିବ। ପରବର୍ତ୍ତୀ ମାସରେ ଆଉ ଏକ ୱେବ୍ ସିରିଜ୍ ଆରମ୍ଭ ହେବ, ଯାହାର ନାଁ ରଖାଯାଇଛି ଓଡିମ୍ୟାନ୍। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ସୁପରମ୍ୟାନ୍ ଆସୁଛି, ଯେଉଁଥିପାଇଁ ତାର ନାଁ ରଖାଯାଇଛି ଓଡିମ୍ୟାନ୍। ଶକ୍ତିମାନ, ସୁପରମ୍ୟାନ୍, ଆଇରନମ୍ୟାନ୍ ଭଳିଆ ଚିନ୍ତାଧାରାରେ ନିର୍ମିତ ହୋଇଛି ଓଡିମ୍ୟାନ୍ ୱେବ୍ ସିରିଜ୍। ଏହା ଆଉ ଏକ ନୂଆ ଚିନ୍ତାଧାରାର ୱେବ୍ ସିରିଜ୍ ଅଟେ। ଦୁଇଟି ଯାକ ୱେବ୍ ସିରିଜ୍ର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ସ୍ଥିତ ସୂର୍ଯ୍ୟାଂଶ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶିଶିର ଭଟ୍ଟମିଶ୍ର, ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ, ପ୍ରଯୋଜକ ଅଶୋକ ଦାସ, ଓଡ଼ିଶାର ଆଗଧାଡ଼ିର କମେଡି ଅଭିନେତା ପପୁ ପମ୍ପମ୍ଙ୍କ ସମେତ ୱେବ୍ ସିରିଜ୍ର ସମସ୍ତ କଳାକାର ଏବଂ ଅନନ୍ୟ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ରହିଥିଲେ। ଓଡିମ୍ୟାନ୍ ଟିମ୍ର ଦାୟିତ୍ୱରେ ରହିଛନ୍ତି ଟୁକୁନା ଷ୍ଟାଇଲିଷ୍ଟ ଏବଂ ଟିଙ୍ଗା ଟେରୁର ଦାୟିତ୍ୱରେ ରହିଛନ୍ତି ମନୋଜ କୁମାର ସ୍ୱାଇଁ। ନିର୍ଦ୍ଦେଶନା ଦେଇଛନ୍ତି ଆଶିଷ କେଆର୍। ଏହାର ପ୍ରଚାର ପ୍ରସାର ଦାୟିତ୍ୱରେ ରହିଛନ୍ତି ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ।
ଲୋକପ୍ରିୟ ଗୋଟେ ନୂଆ ଅନ୍ନ ପ୍ରଡକ୍ସନ୍ ହେଉଛି ଟିଙ୍ଗା ଟେରୁ ଉପରେ। ତ ଏଇଟା ବହୁତ ଖୁସି ଲାଗିବ ଆପଣମାନେ ଦେଖିଲେ। ଆଉ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଉପରେ ହେଉଛି ସାଇଲେନ୍ସ ସିରିଜଟା। ତ ସାଇଲେନ୍ସ କମେଡ଼ି ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଦେଖିକି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। କେମିତି ରହିଲା କହିବେ।
Bureau report, DTV Odia. Puri ସତ୍ୟବାଦୀ ଗସ୍ତ ବେଳେ 5ଟି ସଚିବଙ୍କ ଉପରେ କାଳି ମାଡ଼ ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଏବଂ ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଥିବା ବେଳେ ତାଙ୍କ ଉପରେ କାଳିମାଡ଼ କରିଥିଲେ ଦୁର୍ବୃତ୍ତ ଭାସ୍କର ସାହୁ। ଅସହିଷ୍ଣୁତା ପୂର୍ବକ ଏଭଳି କରିଛନ୍ତି ଅଭିଯୁକ୍ତ। ତାଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। କାଳିମାଡ଼ ସତ୍ତ୍ୱେ ବି ନିଜ କାମରୁ ଓହରି ନଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସେଠାରେ ଉପସ୍ଥିତ ଥିବା ମହିଳାମାନେ ପଣତରେ ତାଙ୍କ ମୁହଁରେ କାଳିକୁ ପୋଛି ଦେଇଥିଲେ। ଲୋକଙ୍କୁ ଭେଟିଥିଲେ 5ଟି ସଚିବ। ସେମାନଙ୍କ ସମସ୍ୟା ଏବଂ ଅଭିଯୋଗ ମଧ୍ୟ ଶୁଣିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ପ୍ରରୋଚନାରେ ଏପରି କାମ କରିଥିଲା ଅଭିଯୁକ୍ତ ଭାସ୍କର ରାଓ? ଏମିତି କାମ ପଛରେ କାହାର ହାତ ରହିଛି? କିଏ ମାଷ୍ଟରମାଇଣ୍ଡ? ଏମିତି କାମ କରିବା ପାଇଁ ଅଭିଯୁକ୍ତ ଭାସ୍କର ରାଓଙ୍କୁ କିଏ ମୋହରା କରିଛି? ବିକାଶମୂଳକ କାମରେ ବାଧା ସୃଷ୍ଟି ପାଇଁ ଷଡ଼ଯନ୍ତ୍ର ହେଉଛି ନା ନାହିଁ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, DTV Odia. ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି ରହିଛି, ଯାହାଫଳରେ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଆଜି 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ସେପଟେ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। 23 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଚଳିତ ମୌସୁମୀ ଋତୁରେ ଏଯାଏଁ ରାଜ୍ୟରେ 713.5 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବୃଷ୍ଟିପାତ ପରିମାଣଠାରୁ 8% କମ୍ ଅଟେ। ଗୋଟିଏ ଜିଲ୍ଲା ବୌଦ୍ଧରେ ହିଁ ଅତ୍ୟଧିକ ବର୍ଷା ହୋଇଥିବା ବେଳେ 9ଟି ଜିଲ୍ଲାରେ ନିଅଣ୍ଟିଆ ଏବଂ 20ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। Bureau report, DTV Odia. Cuttack cantonment ଥାନା କଳା ବିକାଶ କେନ୍ଦ୍ର ନିକଟରେ ଥିବା ବହୁ ପୁରାତନ ଶ୍ରୀ ସତ୍ୟସାଇ ସ୍କୁଲରେ 3 ଦିନ ଧରି ଅଚଳାବସ୍ଥା ଜାରି ରହିଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ବାହାରେ ଧାରଣାରେ ବସିଛନ୍ତି। ଦରମା ବୃଦ୍ଧି ସମେତ ଅନେକ ସମସ୍ୟା ଲାଗି ରହିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ 3 ଦିନ ହେବ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇବା ପରେ ବିବାଦ ବଢ଼ିଯାଇଛି। ଏପରିକି ଛାତ୍ରଛାତ୍ରୀମାନେ ପରୀକ୍ଷାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। 3 ଦିନ ଧରି ଜାରି ରହିଥିବା ଏହି ଧାରଣାରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ, ପ୍ରିନ୍ସିପାଲ କିମ୍ବା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଏପର୍ଯ୍ୟନ୍ତ ସ୍କୁଲ ପରିସରରେ ନ ପହଞ୍ଚିବା କାରଣରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଧିକ ବ୍ୟଥିତ ହୋଇଛନ୍ତି। ଏଥିସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବ୍ୟବହାରକୁ ନେଇ ସମସ୍ତ କର୍ମଚାରୀ, ଅଭିଭାବକମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ମ୍ୟାନେଜମେଣ୍ଟ ମଧ୍ୟ କୌଣସି କଥା ଶୁଣୁନାହାନ୍ତି। 3 ଦିନ ହେବ କୌଣସି କଥାର ସମାଧାନ ହୋଇପାରୁନାହିଁ। ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି। ସରକାରଙ୍କଠାରେ ନିବେଦନ କରିଛନ୍ତି କିଭଳି ଭାବରେ ତୁରନ୍ତ ଏହି ସମସ୍ୟାର ସମାଧାନ ହୋଇଯାଉ ବୋଲି।
ଗତ 14 ତାରିଖ ଦିନ ଆମେ ସମସ୍ତେ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେଇଥିଲୁ ଯେ ଆମର ଯେହେତୁ କୌଣସି ପ୍ରକାରର ବିଗତ 3 ବର୍ଷ ହେଲା ଆମେ ଆମର ପେ ରିଭିଜନ୍ ହେବା କଥା ହେଇନାହିଁ, 8 ବର୍ଷ ହେଲାଣି ଗୋଟିଏ ସାଲାରୀରେ ଆମେ ଚାଲି ଚାଲି ଆସିଛୁ ଏପର୍ଯ୍ୟନ୍ତ। ତେଣୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ଯେହେତୁ ଆପଣମାନେ କୌଣସି ପ୍ରକାରର କଥା ଶୁଣୁନାହାନ୍ତି ବୋଲି ମ୍ୟାନେଜମେଣ୍ଟକୁ ଆମେ ଜଣେଇଥିଲୁ ଏବଂ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ରୂପେ ଆମ କଥାକୁ ଶୁଣିକି ନ ଶୁଣିଲା ଭଳିଆ ବ୍ୟବହାର କରିଚାଲିଲେ। ଆମେ ଫାଇନାଲି 14 ତାରିଖ ଦିନ ଡିସାଇଡ଼୍ କଲୁ ଯେ ନାଇଁ, ବାରମ୍ବାର ସେ ଡେଟ୍ ଦେଉଛନ୍ତି, ଆସୁନାହାନ୍ତି, କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଅପେକ୍ଷା କରିବା। ତେଣୁ ଗୋଟେ ଲେଟର୍ ଆମେ ପଠାଇଥିଲୁ ଆମ ମ୍ୟାନେଜମେଣ୍ଟ କମିଟିର ମ୍ୟାନେଜରଙ୍କ ପାଖକୁ ଯେ ଯେହେତୁ ଆମେ ଏତେ ଥର କହିଲା ପରେ ଆପଣ ଶୁଣୁନାହାନ୍ତି ଏବଂ ଆମେ ଯେତେବେଳେ ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ଅନୁରୋଧ କରୁଛୁ, ସିଏ ଭାରି କଦର୍ଯ୍ୟ ବ୍ୟବହାର କରୁଛନ୍ତି, ବିନା କାରଣରେ ଏଠି ଟିଚରମାନଙ୍କୁ ଶୋ କଜ୍ ମଗାଯାଉଛି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯଦି ଆପଣ ଆମ କଥା ନ ଶୁଣିବେ ତେବେ ଆସନ୍ତା 16 ତାରିଖରୁ ଆମେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହିବୁ। କୌଣସି ଜାଗାରେ ମେନସନ୍ ଆମେ କରିନୁ ଆମେ ଅନଶନ କରିବୁ, ଆନ୍ଦୋଳନ କରିବୁ, କାରଣ ସ୍କୁଲରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଥାଏ, କଲଚରାଲ୍ ଆକ୍ଟିଭିଟିଜ୍ ଆରମ୍ଭ କରିକି ଏକ୍ସଟ୍ରା କରିକୁଲାରଠୁ ଥାଇକି ଆମ ସ୍କୁଲରେ ତ ଆହୁରି ଅନେକ ପ୍ରକାର ଆକ୍ଟିଭିଟିଜ୍ ଥାଏ, ସେ ସବୁଥିରୁ ନିବୃତ୍ତ ରହିବୁ ବୋଲି ଆମେ ସୂଚେଇଥିଲୁ। କୌଣସି ଜାଗାରେ ମେନସନ୍ କରିନଥିଲୁ ଅନଶନ କରିବୁ ବୋଲି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, 2000 ସରି ଆମେ ଯେତେବେଳେ ଆସିକି 15 ତାରିଖ ଦିନ ଅଗଷ୍ଟ 15 ଆସିକି ସ୍କୁଲରେ ପହଞ୍ଚିଲୁ, ସେ ଜାଗାରେ ପ୍ରିନ୍ସିପାଲ ନାହାନ୍ତି। ଏତେ ବଡ଼ ଦିନ ଗୋଟେ, ପ୍ରିନ୍ସିପାଲ ସେ ଜାଗାରେ ନାହାନ୍ତି, ମ୍ୟାନେଜମେଣ୍ଟ କମିଟିର କୌଣସି ଲୋକ ସେ ଜାଗାରେ ନାହାନ୍ତି।
ସେ ଜାଗାରେ ଆଉ ଜଣେ ଟିଚର ଆସିକି ସେ ଫ୍ଲାଗ୍ ହୋଷ୍ଟିଂ କରୁଛନ୍ତି। ଆମେମାନେ ସମସ୍ତେ ପ୍ରେଜେଣ୍ଟ ଥିଲୁ। ବହୁତ ସମୟ ଅପେକ୍ଷା କଲୁ, କାଳେ ପ୍ରିନ୍ସିପାଲ୍ ଆସିବେ କି ମ୍ୟାନେଜମେଣ୍ଟ କମିଟିର କୌଣସି ମେମ୍ବର ଆସିବେ, କେହି ଆସିଲେ ମଧ୍ୟ ନାହିଁ। ମାନେ ତା ପରଦିନ ଯେଉଁ 16 ତାରିଖ ଦିନ ସକାଳେ ଯେଉଁ ମର୍ଣ୍ଣିଂ ବ୍ୟାଚ୍ ଥାଏ ଆମ ସ୍କୁଲର, ଦୁଇଟା ବ୍ୟାଚ୍ରେ ଆମର ହୁଏ, ଗୋଟେ ମର୍ଣ୍ଣିଂ ଗୋଟେ ଡେ। ମର୍ଣ୍ଣିଂ ସିଫ୍ଟରେ ଯେତେବେଳେ ଟିଚର୍ସ ମାନେ ଆସନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କୁ ନେଇକି ଆସନ୍ତି, ସେମାନେ ଦେଖୁଛନ୍ତି ଗେଟ୍ରେ ତାଲା ପଡ଼ିଛି। ସେଦିନ ପରୀକ୍ଷା ଅଛି ପିଲାମାନଙ୍କର 6, 7, 8ର, ମର୍ଣ୍ଣିଂରେ କ୍ଲାସ୍ ମଧ୍ୟ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ନେଇକି ଆସୁଛନ୍ତି କ୍ଲାସ୍ କରିବା ପାଇଁ। କିଛି ପିଲା ସାଇକେଲ ନେଇକି ଆସୁଛନ୍ତି, କିଛି ପିଲା ଅଟୋରେ ଆସିଥିଲେ ତାଙ୍କୁ ଅଟୋବାଲା ଛାଡ଼ି ଦେଇକି ଗଲାଣି, କିଛି ପିଲା ରିକ୍ସାରେ ଆସିଥିଲେ ତାଙ୍କୁ ରିକ୍ସାବାଲା ଛାଡ଼ି ଦେଇକି ଗଲାଣି। ସେ ସମୟରେ ପ୍ୟାରେଣ୍ଟସ୍ ଆଉ ଟିଚର ଜାଣିବାକୁ ପାଉଛନ୍ତି ଯେ ପ୍ରିନ୍ସିପାଲଙ୍କ ଦ୍ୱାରା ତାଲା ପକାଯାଇଛି ଗେଟ୍ରେ। ଗେଟ୍ କିପର କହୁଛି ପ୍ରିନ୍ସିପାଲ କହିଛନ୍ତି ତାଲା ପକାଇ ଦେବା ପାଇଁ, ତାଲା ଖୋଲିବାକୁ ସେ ରାଜି ଜମା ନୁହେଁ। ତେଣୁ ଏଭଳିଆ ସିଚୁଏସନ୍ରେ କିଛି ସମୟ ଗଲା ପରେ morning shift teacher day shift ଟିଚରଙ୍କୁ phone କଲେ ଯେ ଏଭଳିଆ ଗୋଟେ ସିଚୁଏସନ୍ ହେଇଛି, ସେ ଗେଟ୍ ଖୋଲୁନାହିଁ, ଆମେ କେହି ଭିତରକୁ ଯାଇପାରୁନୁ, ଆପଣ ଦୟାକରି ଟିକେ ଆସନ୍ତୁ, ଏଠି ପ୍ୟାରେଣ୍ଟସ୍ ମାନେ ପାଟିତୁଣ୍ଡ କରିକି ହୋହାଲା ଗୋଟେ ଆରମ୍ଭ କଲେଣି, ଗୋଟେ ଅପ୍ରୀତିକର ପରିସ୍ଥିତି କାଳେ ସୃଷ୍ଟି ହେବ, ଆପଣମାନେ ଆସନ୍ତୁ। ଆମେ ବାଧ୍ୟ ହେଇକି ସେ ଜାଗାରେ ଆସି ପହଞ୍ଚି ଦେଖିଲୁ କଥାଟି ସତ। ସେତେବେଳକୁ ଅଲରେଡ଼ି ପ୍ୟାରେଣ୍ଟସ୍ ମାନେ ଗୋଟେ ଆଗ୍ରେସିଭ୍ ମୁଡ଼କୁ ଆସିଲେଣି ଯେ ଆମ ପିଲା ଆଜି ପରୀକ୍ଷା ଦେବେ, ପିଲା କ୍ଲାସ୍ କରିବେ, କାହିଁ ଗେଟ୍ ଖୋଲା ହେଉନି। ତେବେ କିଛିଟା ପ୍ୟାରେଣ୍ଟସ୍ଙ୍କର ଅନୁରୋଧ କ୍ରମେ ଗେଟ୍ ମଧ୍ୟ କିଛି ସମୟ ପାଇଁ ଖୋଲିଲା ସେ ଯେଉଁ ଗେଟ୍ କିପର। ଏମାନେ ଭିତରକୁ କହିଲେ ଆମେ ଭିତରେ ବସି ଆଲୋଚନା କରିବା, ଯେଉଁ ପ୍ରିନ୍ସିପାଲକୁ ଫୋନ୍ ଲଗାଇବା। କିନ୍ତୁ ପ୍ରିନ୍ସିପାଲକୁ ଫୋନ୍ ଲଗାଇଲା ଭିତରେ ସେ ଆଉ ଉଠେଇଲେ ନାହିଁ। ଲାଷ୍ଟ ଟାଇମ୍ ଯେତେବେଳେ ଜଣେ ପ୍ୟାରେଣ୍ଟସ୍ ତାଙ୍କୁ କଲ୍ କଲେ, କଲ୍ରେ ବହୁତ ମାନେ ଖରାପ ବ୍ୟବହାର ସେ ପ୍ୟାରେଣ୍ଟସ୍କୁ କଲେ। ଏପଟେ ଫୋନ୍ ତାଙ୍କ ସହିତ କଥା ସରିନି, କଥା କାଟି ଫୋନ୍ଟା କାଟି ଦେଇକି ଗେଟ୍ କିପରକୁ ଅର୍ଡ଼ର କଲେ ଫୋନ୍ରେ ଯେ ସେଠି ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ଶୀଘ୍ର ତାଙ୍କୁ ବିଦା କର ସେ ଜାଗାରୁ, ସେ ପ୍ୟାରେଣ୍ଟସ୍ ହେଇଥାନ୍ତୁ କି ଟିଚର୍ସ ହେଇଥାନ୍ତୁ, ସମସ୍ତଙ୍କୁ ବିଦା କରାହେଲା। ଗେଟ୍ରେ ପୁନର୍ବାର ସେ ଗେଟ୍ କିପର ତାଲା ପକାଇଲା। ସେଇଭଳି ଯେହେତୁ ଆମେ କୌଣସି ପ୍ରକାରର ମାନେ ଅପ୍ରୀତିକର ପରିସ୍ଥିତି ଚାହୁଁନଥିଲୁ, ଆମେ କ୍ଲାସ୍ କରିବା ପାଇଁ ଆସିଥିଲୁ, ତେଣୁ ଆମେ ଡିସାଇଡ଼୍ କଲୁ ଯେ ଆମେ ଯେତିକି ଆମର ୱାର୍କିଂ ଆୱାର ଆମେ ସେଇ ରାସ୍ତା ଉପରେ ବସିବୁ, ୱାର୍କିଂ ଆୱାର କମ୍ପ୍ଲିଟ୍ ହେଲା ପରେ ଘରକୁ ଯିବୁ।
କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଗଣେଶ ପୂଜାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କୋଇଡା ସାମ୍ବାଦିକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ। ଭୁବନେଶ୍ୱର ସୂର୍ଯ୍ୟାଂଶ ହୋଟେଲରେ ମୁକ୍ତିଲାଭ କରିଲା ଅନ୍ନ ପ୍ରଡକ୍ସନର ଦୁଇଟି କମେଡି ୱେବ୍ ସିରିଜ୍। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।